ନମସ୍କାର, ଜୟ ଜଗନ୍ନାଥ। ସମୟ 12:30। ସବୁ କାମ ସରିଲା ତ ଭାବିଲି ଆପଣଙ୍କ ସହିତ ପୁଣି ଥରେ କଥା ହେବି। ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ମୁଁ କିଛି ଭିଡ଼ିଓ ପକାଇ ଚାଲିଛି, କିଛି ଭିଡ଼ିଓରେ ବି ଦର୍ଶାଉଛି କିଛି ଘଟଣାକୁ। ତ ମୁଁ ଭିଡ଼ିଓରେ ଆଗରୁ ବି କହିଥିଲି, ଆଜି ହେଉଛି ସୋମବାର, ଆଜି ମୁଁ ଯାହା କାମ କରିବା କଥା କରିବି, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟିକୁ ଦେଖିଲେ, ଶୁଣିଲେ ମୋ କଥା ଆପଣମାନେ ବୁଝିପାରିବେ। କିଛି ମାତ୍ରାରେ ବୁଝିପାରୁଥିବେ ବା କେହି ବୁଝିପାରୁନଥିବେ। କାହା ମନରେ କ'ଣ ପ୍ରଶ୍ନ ଥିବ ମୁଁ ସେଇଟା କହିପାରିବିନି, କିନ୍ତୁ ବହୁତ ବଡ଼ କଥା ଅଛି, ଦେଖିଲେ ବହୁତ ବଡ଼ କଥା। ଏମିତି ଦେଖିବେ ତ କିଛି ବି କଥା ନାହିଁ। ତ ଭିଡ଼ିଓ କରିବା ପଛରେ କ'ଣ କାରଣ, ମୁଁ କାହିଁକି ଆଣୁନି ଆଗକୁ, କାହିଁକି ସେ ଭିଜୁଆଲ୍ ଦେଉନି, ତା ବି ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି। କିଛି ଏମିତି ଘଟଣା ହେଇଥିଲା। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆମ ସହିତ ସମ୍ପର୍କ ତିଆରି ହୁଏ। କେହି କେଉଁଠି କାହା ସହିତ ବି, କେହି କାହାକୁ ନାନୀ, ଅପା, ଦିଦି, ଭାଉଜ କୁହନ୍ତି। ଠିକ୍ ସେମିତି କିଏ କାହା ଭିତରେ ପଶିନି, କିଏ କାହା ବିଷୟରେ ଜାଣିନି। ମୁଁ ଯାଉଛି, ମୋତେ ଯଦି ଜଣେ ଭାଉଜ କହିକି ଆସିକିରି କଥା ହେବ, ମୁଁ ତ ନିଶ୍ଚୟ କଥା ହେବି। ଠିକ୍ ସେମିତି ସବୁ ତ ଠିକ୍ ଥିଲା। ସବୁବେଳେ ପ୍ରାୟ ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଥାଏ। ମୋ ପାଖରେ କିଛି ଥାଉ କି ନଥାଉ, ମୁଁ ମେଣ୍ଟାଲି ଫିଜିକାଲି ସମସ୍ତଙ୍କୁ ସପୋର୍ଟରେ ସମସ୍ତଙ୍କ ସାଙ୍ଗରେ ଥାଏ। ମୁଁ କାହା ଛନ୍ଦ ଭିତରେ ପଶିପାରେନି। ଏଇଟା ହେଉଛି ମୋ ନେଚର୍। ଏଇ ଯେଉଁ ଆଜି ସୋମବାର, ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ମୁଁ ଏଫଆଇଆର୍ଟି ଲେଖିଦେଇଛି। ମୋ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି, ମୁଁ ସେଇଟାକୁ ବନ୍ଦ କରିଥିଲି। ମୁଁ ସେଇଦିନ ବି କରିପାରିଥାନ୍ତି। ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଗଲେ ସେମାନେ ରିସିଭ୍ କରିଦେବେ। ରିସିଭ୍ କଲେ ତାଙ୍କ ପ୍ରୋସେସଟା ଆରମ୍ଭ ହେଇଯିବ। ସେଇଥିପାଇଁ ମୁଁ 3 ଦିନ ସମୟ ଦେଇଥିଲି। ଆଜିକି ହେଇଗଲା 3 ଦିନ, ଆଜି ପୁରୁଛି 3 ଦିନ। ତ ଯାହା ମୋ ମାନସିକ ଅବସ୍ଥା ଥିଲା, ଯେମିତି ଥିଲା, ତା ଭିତରେ ଗୋଟେ ନୂଆ ମଣିଷଟିଏ ଆସିଲା। ତା ପାଇଁ ଟିକେ ପୁଣି ଇଣ୍ଟରେଷ୍ଟିଂ ହେଇଗଲା ଷ୍ଟୋରିଟା। ଆମେ ଯେଉଁ ହିସାବରେ ଥିଲୁ, ଆମେ କିଛି ଖରାପ କାମ କରିବା ପାଇଁ ନଥିଲୁ, ତାଙ୍କର କୌଣସି କ୍ଷତିରେ ନଥିଲୁ। ମୋ କହିବା କଥା, ମୋର ଏଇ କେସ୍ଟା ଆଜି ହିଁ ହେଇଥାନ୍ତା। ତ ମୁଁ ଏଇଥିପାଇଁ କରୁଥିଲି, ସେ ଲୋକ ଆସୁ, ସମସ୍ତେ ଆମେ ଗୋଟେ ଜାଗାରେ ବସିବା, ପୋଲିସ ଷ୍ଟେସନରେ ବସିବା, ଗୋଟେ କୋର୍ଟରୁ ପେପର ଆଣିବା, ସେଇଥିରେ ଲେଖାପଢ଼ା କିଛି ହେବାର ଅଛି। ସମସ୍ତଙ୍କୁ ଏକାଠି କରିବା ପାଇଁ ମୋର ଏଇ କେସ୍ଟିର ଉଦ୍ଦେଶ୍ୟ ଥିଲା। ମୁଁ ଚାହିଁଲେ କମ୍ପ୍ରମାଇଜ୍ କରିଦେବି। ଏମାନେ ତାଙ୍କ ଭୁଲଟାକୁ ଯେମିତି ବଦନାମଟା କରିଛନ୍ତି, ସେମିତି ଜିନିଷଟାକୁ ସବୁ ସତଟାକୁ ଖୋଲିକି ସମସ୍ତଙ୍କ ସାମ୍ନାରେ କହିବେ। ତାପରେ ମୁଁ କେସ୍ ଟିକେ କୋର୍ଟକୁ ପଠେଇବି କି ଥାନାରେ କମ୍ପ୍ରମାଇଜ୍ କରିବି, ଏଇଟା ଆମର ଥିଲା। ସେଇ ହିସାବରେ ଆମେ ତା ଗାର୍ଡ଼ିଆନକୁ ବି ଫୋନ୍ କରିଥିଲୁ ଯେ ସେ ଆସୁ, ନାଇଁ ଯଦି କିଛି ଅସୁବିଧା ଅଛି ଟାଇମ୍ ନଉ। ମୁଁ କେବେ ହଇରାଣ କରିବାକୁ ଚାହିଁନଥିଲି। ଦେଖନ୍ତୁ, କାହା ସାଙ୍ଗରେ କିଛି ଯଦି ସମୟ କାଟିଥିବେ, ମଣିଷ ହଉ କି ପଶୁଜନ୍ତୁ ହଉ, ଗୋଟେ ଭଲ ସମୟ କାଟିଥିବେ, ଖରାପ ବି ସମୟ କାଟିଥିବେ। ଜଣେ ତ ସବୁ ସମୟରେ ଖରାପ ନଥିବ, କେଉଁଠି ତ ଭଲ ଥିବ। ଆମେ ଖରାପ ଜିନିଷଟାକୁ ନଜର ନ ଦେଇକି କିଛି ତ ଭଲ ସମୟଟାକୁ ନ ଦେଖିବା ନା। ତ ସେଇ ଦୃଷ୍ଟିରୁ ଯେତେବେଳେ ଆମେମାନେ ଏକାଠି ହେଇଥିଲୁ, ସିଏ ଯେତେବେଳେ ତା ହଜବେଣ୍ଡକୁ ଧରିକି ଏକାଠି ହେଇଥିଲା, ସେମାନେ ଆସିଥିଲେ। ଆମେ ଗୋଟେ ମନ୍ଦିର ସ୍ଥାନରେ ବସିଥିଲୁ, ଗୋଡ଼ ହାତ ଧରିଥିଲେ, ଭୁଲ ସ୍ୱୀକାର କରିଥିଲେ। ମୁଁ ମଧ୍ୟ ଥାନା ପାଇଁ ଜିଦ୍ କରିଥିଲି ତାଙ୍କୁ ଥାନାକୁ ନେଇଯିବା ପାଇଁ। ସେମାନେ ନାହିଁ କରିଥିଲେ, ଏଇଟା ଲାଷ୍ଟ ଚାନ୍ସ ଦିଅ, ଆଉ ଭୁଲ ହେବନି କହିଥିଲେ। ସେଇଟାକୁ ମୁଁ ସେଇଠି ସର୍ଟ ଆଉଟ୍ କରିଥିଲି ଏବଂ ସେମାନେ ମୋତେ ଲେଖିକି ବି ଦେଇଥିଲେ। ତ ମୁଁ ଆସିଲା ପରେ ତାପରେ ପରେ କିଛି କିଛି ଜିନିଷ ପୁଣି ଥରେ ଦେଖିଲି। ସେ ଜିନିଷଟାକୁ ମୁଁ ସୋସିଆଲ ମିଡ଼ିଆରେ କହିପାରିବିନି। ତ ସେଇଟାକୁ ପୁଣି ଦେଖିଲି, କିଛି ଜିନିଷ ଜାଣିଲି, ପୁଣି ବହୁତ ବଡ଼ ବଡ଼ କଥା ଆସିଲା। ତ ଏମିତି ହେଇକି ଆ ଭିତରେ କିଛି ଚାଲିଥିଲା। ଚାଲିବା ଭିତରେ ମୁଁ ତାଙ୍କୁ ଫୋନ୍ କରିଥିଲୁ ଆମେ ଆମ ପରିବାର ତରଫରୁ କି ତୋ ହଜବେଣ୍ଡକୁ ଡାକେ, ଆମର ଗୋଟେ କଥାବାର୍ତ୍ତା ହେବ, ମୁଁ କେସ୍ଟା ଦେଇଦେଉଛି।
ମୋର ଆଜି ହିଁ ଡେଟ୍ଟା ଥିଲା, କେସ୍ର ଡେଟ୍ଟା। ମୁଁ ସବୁ ଜିନିଷ କରିସାରିଥିଲି, ମୁଁ ବି ଭିଜୁଆଲ୍ ପକେଇଥିଲି। ତ ଆମର ଏଇଟା ଭଲ ପ୍ରୋସେସ୍ରେ ହେବାର ଥିଲା। ଏମିତି ନାହିଁ କି ଗୋଟେ ଲୋକକୁ ଆମେ, ଜଣଙ୍କର ସଂସାର ଅଛି, ଛୁଆ ଅଛି, ପିଲା ଅଛି, ଗୋଟେ କୋର୍ଟ କଚେରୀ କଥା କେତେ ବଡ଼ କଥା, କେତେ ହାରାସମେଣ୍ଟ ହେଇଯିବେ, ତାର ଘର ସଂସାର ଅଛି, ତା ମୁଣ୍ଡରେ ଅବଶ୍ୟ କିଛି ନାହିଁ, ଆଉ ବହୁତ କିଛି ବି ଅଛି, ସବୁଗୁଡ଼ାକ ଜାଣି ଦେଖନ୍ତୁ, ସେ ବାର ବାର କିରି ଭୁଲ କରୁଛି, ବାର ବାର କି ଭୁଲ କରୁଛି, କୌଣସି ସୁଧୁରୁନି। ଏଭଳି ଜଘନ୍ୟ ଯେଉଁ କଥା ଗୁଡ଼ା ମୁଁ ଖୋଲି ପାରିବିନି ସୋସିଆଲ ମିଡ଼ିଆରେ। କାହା ଇଜ୍ଜତ ମହତ ସମ୍ମାନକୁ ଆମେ ସଂହାର କରିବାର ଅଧିକାର ଆମକୁ ଦିଆଯାଇନି। ତେଣୁ ମୁଁ ଆଇନ ଭିତରେ ରହିକି ଏ ପ୍ରୋସେସ୍ ଟିକେ କରୁଥିଲି। ମୋର ଯିଏ ଅଧିକାରୀ ଅଛନ୍ତି, ସିଏ ଆମେ ତାଙ୍କ ପରାମର୍ଶରେ କରୁଛୁ ଏବଂ ତାଙ୍କଠୁ ବି ମୁଁ ପୁଣି ଆଣିଲି। କଥା ହେଉଛି କ'ଣ, ଆଜି ଯେଉଁ ସମୟଟି ଥିଲା ଆମର, ଆଜି ଯେଉଁ କାମଟି ହେବାର ଥିଲା, ଗୋଟେ ହଠାତ୍ ଗୋଟିଏ ଦୁର୍ଘଟଣାଟିଏ କିଛି ପରିବାରରେ ଘଟିଗଲା, ଯେଉଁଥିପାଇଁ ଡେଟ୍ଟା ପୁଣି ଘୁଞ୍ଚିଆ ହେଲା। ସେମାନେ କେହି ଏକାଠି ହେଇପାରିବେନି। ତେଣୁ ଏମିତି କିଛି ଗୋଟେ ଘଟଣା ଘଟିଗଲା, ଯେଉଁଟା ପାଇଁ ଆମେ ଟିକେ ସମୟ ନେଇଗଲୁ। ତ କେସ୍ଟା ତ ହେବ ନିଶ୍ଚୟ, କାରଣ କେସ୍ଟା ନହେଲେ ସତ ମିଛଟା ଜଣାପଡ଼ିବନି। ଉଭୟ ପକ୍ଷ ବସିବେ ଏବଂ ଯାହା ପାଖରେ ଯାହା ପ୍ରମାଣ ଅଛି, ସେ ଜିନିଷ କାହିଁକି, କାରଣଟା କ'ଣ ପାଇଁ କରିଥିଲ, କ'ଣ ଘଟେଇଥିଲ, ସମସ୍ତଙ୍କ ମୁହଁରୁ ସତ ସାମ୍ନାକୁ ଆସିବା ଦରକାର। ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। କିନ୍ତୁ ୟା ଭିତରେ ସେ ଜଣେ ମିଛ କହିକି, ଧୋକା ଦେଇକି, ଜଣେ ମାମୁଁ ପରିଚୟ ଦେଇକିରି ଗୋଟେ ଅସାମାଜିକ ବ୍ୟକ୍ତିକୁ ଆଣିଛି ଏବଂ ତା ବିଷୟରେ ଆମେ ଖବର ପାଇଗଲୁ, ଜାଣିଗଲୁ। ସେଇଟା ଠିକ୍ ଟାଇମ୍କି ଆମେ ସେଇଟା ସିକ୍ରେଟ୍ ରଖୁଛୁ। ତାକୁ ବାରମ୍ବାର ଏପର୍ଯ୍ୟନ୍ତ ଫୋନ୍ ହେଉଛି, ସେ ଲୋକଟି ଲୁଚୁଛି, ସାମ୍ନାକୁ ଆସୁନି, ଫୋନ୍ ରିସିଭ୍ କରୁନି। ଯଦି ତୁ ଠିକ୍ ଅଛୁ, ତାର ନିଜ ଲୋକ ସାମ୍ନାକୁ, ସେ ସାମ୍ନାକୁ ଆସୁନି। ସେଇଥିପାଇଁ ଯେତେବେଳେ ସେ ଆମେ ସେ ଲୋକର ବ୍ୟବହାର ଦେଖିଲୁ, କଦର୍ଯ୍ୟ ବ୍ୟବହାର, ଏମିତି ଏଇ ମହିଳାଙ୍କର କ'ଣ ସମ୍ପର୍କ ଯେ ଏତେ ବଡ଼ କଥା ତା ସାଙ୍ଗରେ ଗୋଟେ ଅନ୍ୟ ପୁରୁଷ ସହିତ ଏଭଳି ଡିସ୍କସନ୍ କରିବା, ସିଏ କେମିତି କ'ଣ ଜାଣିଲା, ସେ ଏଇ ଯେଉଁ ଜିନିଷଟା ଆମେ ୟା ଉପରୁ ଗୋଟେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ ଏବଂ ସମସ୍ତଙ୍କ ସମ୍ମୁଖରେ ଗୋଟେ ଜିନିଷ ହେବାର ଅଛି, ଯେଉଁଟା ସମସ୍ତଙ୍କ ପାଖରେ ଜିନିଷଟା ଖବରଟା ନାହିଁ। ତେଣୁ ସିଏ ଗୋଟେ ମୋତେ କ୍ୱେଶ୍ଚିନ୍ କରିଥିଲା, ମୁଁ କାଲି ଭିଡ଼ିଓରେ ବି କହିଥିଲି। ତ ସେ ବ୍ୟକ୍ତି ସାଙ୍ଗରେ ସମ୍ପର୍କ କ'ଣ, ମାନେ କଥା ମିଶୁନଥିଲା, ମ୍ୟାଚ୍ ହେଉନଥିଲା, ବିଭିନ୍ନ ପ୍ରକାର ଇଏ ରହୁଥିଲା। ଆମେ କେବେ କାହାର ସମ୍ମାନ ଉପରକୁ କଥା ଆଣିନୁ, ଆମେ କାହାର ସମ୍ମାନ ସଂହାର କରିନୁ। ଏବଂ ମୋ ଯେଉଁ କେସ୍ଟି ମୁଁ ଚଲେଇଛି ବା ମୋର ଯେଉଁ ଅଧିକାରୀ ଅଛନ୍ତି, ଯାହାଙ୍କ ସହିତ ମୁଁ କଥା ଅଛି ହେଇଛି, ଭିଜୁଆଲ୍ ଦେଇଛି, ମୁଁ କିଛି ଅଲଗା ଅଡ଼ିଓ ଦେଇଛି, କିଛି ଅଲଗା ଭିଡ଼ିଓ ଦେଇଛି, କିନ୍ତୁ ଏମିତି କିଛି ନାହିଁ ଯେଉଁ ବ୍ୟକ୍ତି ଜଣଙ୍କୁ ଧରିକି ସେ ଭୁଲ ଭାଲ ପରିଚୟ ଦେଇଛି। ମୋ କହିବା କଥା, ସେ ଏପର୍ଯ୍ୟନ୍ତ ଆମ ପାଖରେ ସତ କହିନାହିଁ। ଏତେ ଜଘନ୍ୟ ଭୁଲ କ'ଣ, ସେ ଭୁଲ କ'ଣ ହେଇପାରିବ? ସେ ମଧ୍ୟ କହିଛି, ହଁ, ତମେ ଯାହା କରିବାର ଅଛି କର। ଯେତେବେଳେ କହିଛି ଆମେ ଯାହା କରିବାର ଅଛି କରିବୁ। ତ ଯେଉଁ ମୋର ଆଜିର ଭିଡ଼ିଓର କରିବା ଉଦ୍ଦେଶ୍ୟଟା, ଆଜି ସୋମବାର, ଆଜି କାମଟା ଥିଲା। ତେଣୁ କିଛି ଗୋଟେ ଆମର ବଡ଼ ଯୋଜନା ଆଗକୁ ରହିଛି, ସେଇ କଥାଟି ମୁଁ ଖୋଲିକି କହିପାରୁନି। ବହୁତ ବଡ଼ ଯୋଜନା। ମୋର କେବେ ବି ଉଦ୍ଦେଶ୍ୟ ନଥିଲା କି ଏତେ ସବୁ ସାମ୍ନାରେ ସିଏ ଆସୁ, ଏତେ ସବୁ ସାମ୍ନାରେ ସେ ବସୁ, ତାକୁ କିଛି ଏମିତି ତା ସହିତ ଘଟଣା ଘଟୁ, ସିଏ ଗୋଟେ ଦୋଷୀ ସାବ୍ୟସ୍ତ ହେଇଯାଉ, ତା ନାଁରେ ଗୋଟେ ରେକର୍ଡ଼ ରହିଯାଉ, ଏସବୁ ମୁଁ ଚାହୁଁନଥିଲି। କିନ୍ତୁ ତାର ମାନସିକତା, ତାର ଆଚରଣ, ତାର ବ୍ୟବହାର, ତା ଚରିତ୍ର, ଏସବୁ ମୋତେ କେଉଁଠି ନା କେଉଁଠି ବହୁତ ଅସହ୍ୟ କରୁଛି, ବହୁତ କଷ୍ଟ ଦେଉଛି, ବହୁତ ନିର୍ଯାତନା ଦେଉଛି। ତେଣୁ ସେ ବହୁତ ଦିନ ଧରିକି ଧୋକା ଦେଉଥିଲା, ମିଛ କହୁଥିଲା, ବ୍ଲାକମେଲିଂ କରୁଥିଲା, ବହୁତ କଥା ସେ ମିଛ କହୁଥିଲା, ଛଳନା କରୁଥିଲା, ବହୁତ ପ୍ରକାର ନାଁ ନେଉଥିଲା, ବହୁତ ବଦନାମ କରୁଥିଲା। ତେଣୁ ଏସବୁ ଜଣେ ସାଧାରଣ ଲୋକ, ଯଦି ଜଣେ ଗୋଟେ ସ୍ତ୍ରୀ ଲୋକ ହେଇକିରି ଏତେ ବଡ଼ ବ୍ରିଲିଆଣ୍ଟ ମାଇଣ୍ଡ କାମ କରିବ, ଆପଣମାନେ ବି କୁହନ୍ତୁ। ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ, ମୁଁ ଗୋଟେ ସ୍ତ୍ରୀ ଲୋକ, ସିଏ ବି ଗୋଟେ ସ୍ତ୍ରୀ ଲୋକ। ମୋର କେବେ ବି ଉଦ୍ଦେଶ୍ୟ ନଥିଲା। ମୁଁ ସବୁବେଳେ ଆଜି ହେଇନି ତ କାଲି ଆମେ କଥା ହେବୁ, ଆଜି ଆମେ ଦେଖା ହେଇନୁ କାଲି ଆମେ ଦେଖା ହେବୁ, ଆଜି କଥା ନାହିଁ କାଲି ମୁହଁକୁ ଚୁଆଁ ଚୁଇଁ ହେବୁ। କାହାକୁ ବଦନାମ, ଥରେ କି ଗୋଟେ ବଦନାମ ହେଇଗଲେ ତାର ମାର୍କେଟରେ ଖରାପ ହେଇଯାଏ, ନାଁ ଖରାପ ହେଇଯାଏ। ଥରେ କୋର୍ଟ କଚେରୀ କାମ ହେଇଗଲେ ତାର ନାଁ ଖରାପ ହେଇଯାଏ, ସେମାନଙ୍କ ପରିସ୍ଥିତି ଖରାପ। ମୁଁ ଏଇଟାକୁ ବହୁତ ଚିନ୍ତା କରୁଛି, ତାକୁ ମଧ୍ୟ ମୁଁ ବାର ବାର ବୁଝେଇବାକୁ ଚେଷ୍ଟା କରୁଛି। ଏଇଆ ନୁହଁ କି ସେମାନେ ବୁଝି ମାନେ ନାହାନ୍ତି। ସେମାନେ ହଜବେଣ୍ଡ ୱାଇଫ୍, ମୁଁ ବି ଭିଡ଼ିଓ ସେମାନଙ୍କର ପକେଇଥିଲି, କିଛି ଅଡ଼ିଓ ବି ପକେଇଥିଲି। ସେ ହଜବେଣ୍ଡ ୱାଇଫ୍ ମାନିଛନ୍ତି, ଯେଉଁ ଭୁଲ କରିଥିଲେ, ଯେଉଁ ଅପରାଧ କରିଥିଲେ, ସେମାନେ ଗୋଡ଼ ହାତ ଧରିଛନ୍ତି, ମାନିଛନ୍ତି। କିନ୍ତୁ ମାନିଲା ପରେ ଏ ମହିଳା ଆଉ ଥରେ ପୁଣି ଥରେ ସେ ଭୁଲ କରିଛି, କିଛି ଭୁଲ କରିଛି, କ'ଣ ଭୁଲ କରିଛି ସେଇଟା ଆମେ ଜଣେଇନୁ।
ସେଇଟା ଆମେ ଠିକ୍ ସମୟରେ ତାକୁ ନେଇକିରି ଜଣେଇବାର ଅଛି। ସବୁ କଥା ଟିକେ ମୁଁ ଖୋଲିବାର, ମୁଁ ଏପର୍ଯ୍ୟନ୍ତ ବି ଯିବାକୁ ରାଜି ନଥିଲି ଯେ ସେ ଯେମିତି ମୁଣ୍ଡ ଉଠେଇକି ଚାଲିବ ସମାଜରେ ସେମିତି ରହୁ, ଏସବୁ ନ କରିବା ପାଇଁ। କିନ୍ତୁ ମୋ ସାଙ୍ଗରେ ବହୁତ କିଛି ଘଟିଛି, ମୋତେ ବହୁତ ବ୍ଲେମ୍ କରିଛି, ବହୁତ ବଡ଼ ବଦନାମ କରିଛି, ଯେଉଁଟା ଆଉ ଫେରିବନି। ଥରେ ଜଣଙ୍କର ବଦନାମ ହେଇଗଲେ ସେ ବଦନାମର ଆଉ ଫେରିପାରେନି। ମୋ କହିବା କଥା, ଯଦି ମୋ ନାଁରେ ସତ ବଦନାମ କରିଥାନ୍ତା ତାହେଲେ ମୁଁ ଚୁପ୍ ଏପର୍ଯ୍ୟନ୍ତ ବସିଥାନ୍ତି, ଏତେ ସବୁ ଭିଡ଼ିଓ ପୋଷ୍ଟ କରିବା, ଟକ୍କର ଲଗାଇବା, ଏସବୁ କରିନଥାନ୍ତି। ଯେହେତୁ ସେମାନେ ସ୍ୱାମୀ ସ୍ତ୍ରୀ, ଆପଣମାନେ ଶୁଣିଥିବେ ସେ ଅଡ଼ିଓ କ୍ଲିପ୍ସ, ଆପଣ ସେ ଭିଡ଼ିଓରେ ମୁଁ କହୁଛି ଶୁଣିଥିବେ, ଭିଡ଼ିଓରେ ବି ମୁଁ ଛୋଟ କ୍ଲିପ୍ସ ଦେଇଥିଲି। ସେମାନେ ସ୍ୱୀକାର କରିବା, ମାନିବା କି କେମିତି ଫସିଛନ୍ତି, କେଉଁଠି ହାତ ମିଶାଇଛନ୍ତି, ମୋତେ କେତେ ଖରାପ ଶବ୍ଦରେ ଏମାନଙ୍କର କଥାବାର୍ତ୍ତା ଆଲୋଚନା ହେଇଛି। ଆ ଭିତରେ ଗୋଟେ ସମ୍ପର୍କକୁ ନେଇକି ବଡ଼ ତଥ୍ୟ, ବଡ଼ ପ୍ରମାଣ, ବଡ଼ ରହସ୍ୟ ରହିଛି, ଯେଉଁଟା ଏଇ ମହିଳାଙ୍କ ପାଇଁ ନବାରୁ ଦବା ପଡ଼ିଯିବ, ବହୁତ ଭୟଙ୍କର କେସ୍ ହେଇଯିବ। ସେ ବୋଧେ ହୁଏ ଜାଣିନି, କିନ୍ତୁ ବହୁତ ଜିନିଷ ଗୁଡ଼ିଏ ଅଛି। ମୁଁ ମିଛ ନୁହଁ, ବହୁତ ସତ ପାଖରେ ମୁଁ ଅଛି, ସେଥିପାଇଁ ମୁଁ ଆଗକୁ ନେଉଛି। କିନ୍ତୁ ଆ ପାଇଁ ମୁଁ ଦାୟୀ ନୁହଁ। ମୁଁ ତାଙ୍କୁ ବହୁତ ବୁଝେଇଛି। ସେ ମହିଳା ଜଣକ ଯଦି ବୁଝିଥାନ୍ତେ ବା ମୋତେ ବ୍ୟକ୍ତିଗତ ଭାବରେ ଏ ଜିନିଷ ଆସିକି ଦେଖନ୍ତୁ, ଜଣେ ଯଦି ଭୁଲ କରିଛି, ଜଣେ ଆସିକି ଜଣଙ୍କୁ ଯଦି ଭୁଲ ମାଗିବାର ଗୋଟେ ତରିକା ଥାଏ, ସେଇ ତରିକାରେ ଜଣଙ୍କ ମୁହଁ ଦେଖିଲେ ଜାଣି ହେଇଯିବ, ଜଣଙ୍କୁ ଦେଖିଲେ ଜାଣି ହେଇଯିବ ଯେ ଆକ୍ଚୁଆଲି ସେ ଭୁଲ ମାଗୁଛି, ଆକ୍ଚୁଆଲି ସେ ରିଏଲାଇଜ୍ କରୁଛି, ଆକ୍ଚୁଆଲି ସେ ଭିତରୁ ପସ୍ତଉଛି। କାହା ଘର ବର୍ବାଦ କରିଦେବା ବର୍ଷ ବର୍ଷ ଧରିକି ମିଛ କହିକିରି, କାହା ସ୍ୱାମୀ ସ୍ତ୍ରୀଠୁ ଅଲଗା କରିବା, କାହା ଛୁଆ ପିଲାଠୁ ଅଲଗା କରିବା, କାହାକୁ ମିଛ ରୋଗର ନାଁ କହିକିରି କହିବା। ମୋତେ ବହୁତ କଥା କୁହାଯାଇଛି, କ୍ୟାନ୍ସରର ମୋତେ ହେଇଯାଇଛି କହିକି କହିଛନ୍ତି। ମୁଁ ମଧ୍ୟ କାନ୍ଦି ବୋବେଇକିରି ବହୁତ ବ୍ୟସ୍ତ ତାଙ୍କ ପାଇଁ ହେଇଥିଲି। ମୁଁ ବି ଏକଥା କହିଥିଲି, ଯଦି କ୍ୟାନ୍ସର ହେଇଛି ତ ମୁଁ କିଛି ପଇସା ସାହାଯ୍ୟ କରିବି, ତୁମେ ଭଲ ଭଲ ହୁଅ। ସେଇଟା ମଧ୍ୟ ମୋ ସାଙ୍ଗେ ସେ ଫ୍ରଡ଼୍ କରିଥିଲେ, ମିଛ କରିଥିଲେ, ଚିଟିଂ କରିଥିଲେ। ବହୁତ ଜାଗାରେ ମୋତେ ସେ ଚିଟିଂ କରିଛନ୍ତି, ଫ୍ରଡ଼୍ କରିଛନ୍ତି ମୋ ସାଙ୍ଗରେ। ଜଣେ ସ୍ତ୍ରୀ ଲୋକ ଯଦି ଜଣଙ୍କ ସହିତ ସାଙ୍ଗ ହେଉଛି ବା ମିଶୁଛି, ଜଣଙ୍କ ବ୍ୟକ୍ତିଗତ ଜୀବନକୁ ଆସୁଛି ବା ସବୁ କଥା କହୁଛି, ଆମେ ବେଳେବେଳେ ସେ ଲୋକର ସୁବିଧା ଅସୁବିଧାରେ ଠିଆ ହଉ। ତା ମାନେ ନୁହେଁ ଜଣେ ଯାଇକି ଜଣକୁ ଏତେ ବଦନାମ କରିବ। କାହିଁକି ସେ ବଦନାମ ପଛର ରହସ୍ୟଟା କ'ଣ? କେବଳ ମୋର ଉଦ୍ଦେଶ୍ୟ ଥିଲା ସେତିକି, ସେ ବଦନାମ ପଛରେ ରହସ୍ୟ କ'ଣ, କ'ଣ ସେ ରିଲେସନ୍, କ'ଣ ସେ ଜିନିଷ, ସେଇଟା ସମାଜ ସାମ୍ନାକୁ ଆସୁ। ମୁଁ ଚାହୁଁନଥିଲି କି ଲୋକ ଜାଣନ୍ତୁ, ନିନ୍ଦା ହଉ ବା ତାଙ୍କୁ କୋର୍ଟ କଚେରୀରେ ଚକର କାଟିବାକୁ ପଡ଼ୁ ଆଉ ଲୋକ ଜାଣନ୍ତୁ, ତାଙ୍କ ଉପରେ ହସନ୍ତୁ, ମୁଁ ଚାହୁଁନଥିଲି। ଯେହେତୁ ସେ ଭୁଲ କରିଛନ୍ତି, ଅପରାଧ କରିଛନ୍ତି, ସେ ଏବେ ବି ତାଙ୍କ ଭୁଲ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ତାଙ୍କୁ ସେଇ ଲାଇନରେ, ସେଇ ଲେବୁଲକୁ ନେଲା ପରେ ହୁଏତ ତାଙ୍କର ଜ୍ଞାନ ପଶିବ। ଆଜି ମୋ ସହିତ ଘଟିଲା, କାଲି ଆଉ କାହା ସହିତ ଘଟି ଯାଇଛି। ମୁଁ ଚାହୁଁନି କି କାଲି ଆଉ କାହା ପରିବାରରେ ଘଟୁ, ଆଉ କାହା ଲାଇଫ୍ ଖରାପ ହେଉ। ସେଥିପାଇଁ ମୋ ପରିବାର, ମୁଁ ସମସ୍ତେ ଏଇ କେସ୍କୁ ଆଗକୁ ନେଉଛୁ। ଆଉ ଯେହେତୁ ସମସ୍ତେ ଜାଣିଛନ୍ତି, ମୁଁ ମୋ ପରିବାର ଲୋକ ଜାଣିଛନ୍ତି ଯେ ମୋ ପାଖରେ ବହୁତ ତଥ୍ୟ ପ୍ରମାଣ ରହିଛି, ମୁଁ ଭୁଲ ନଥିଲି। ମୁଁ ଗୋଟେ ମଣିଷ, ମୁଁ ବହୁତ ସେଣ୍ଟିମେଣ୍ଟାଲ, ବହୁତ ଇମୋସନାଲ, ମୁଁ ଏତେ ଭିତରେ ପଶିପାରେନି, ତ ଏତେ ଜିନିଷ ଭିତରକୁ ଯାଇପାରେନି। କିନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ ଆପଣ ସାଙ୍ଗ ହେଉଛନ୍ତି, ମୋର କଥାବାର୍ତ୍ତା ଶୁଣିଲେ ବା ଆମେ ସାଙ୍ଗସାଥି ହେଲେ, ଆପଣ ସେସବୁ ନେଇକି ଅନ୍ୟ ଜାଗାରେ ଚର୍ଚ୍ଚା କରିବେ ଆଉ କାହାକୁ ଗୋଟେ ଆଗରେ ରଖିକି ମାଧ୍ୟମ କରିକି କାହା କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟେଇବେ କି? ଫୁଟେଇବେନି। ଆପଣଙ୍କର ଯାହା ବି ଆପଣ ମୋତେ କହିବେ, ଆପଣ କେବେ ବି ଆମେ କେଉଁଠି ଗୋଟେ ଆମକୁ ଯଦି କିଏ ଗୋଟେ ସାହାଯ୍ୟ କରିଥିବ ବା ଆମ ଖରାପ ସମୟରେ ଛିଡ଼ା ହେଇଥିବ, ଆମେ ସେ ଲୋକଟାର ବେକ କାଟିବା କେମିତି ସମ୍ଭବ ନୁହଁ। ହଁ, କାଟି ଦିଆଯିବ ଯଦି ସେ ଲୋକଟା ଦୋଷୀ ହେଇଥିବ। ମୁଁ ତ ଆଜ୍ଞା କେଉଁଠି ବି ଦୋଷୀ ନଥିଲି, ସେଇଟାକୁ ମୁଁ ପ୍ରୁଭ୍ କରିବାକୁ ଚାହୁଁଛି। ଆଉ ସେତେବେଳେ ମୁଁ ଆପଣଙ୍କୁ ସେ ଲୋକର ନାଁ, ପ୍ରକୃତ ନାଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପ୍ରକୃତ ପରିଚୟ ମୁଁ ଖୁବ୍ ଶୀଘ୍ର ଦେଉଛି। ସମୟ ବହୁତ ନିକଟରେ ଅଛି। ଟିକିଏ ଗୋଟିଏ ଫ୍ୟାମିଲି ଭିତରେ ଟିକେ ଅସୁବିଧା ହେଇଗଲା, ଆଉ ମୁଁ ବି ପରମିସନ୍ ନେଇଛି ମୋର ଯିଏ ଅଧିକାରୀ ଅଛନ୍ତି, ମୁଁ ଯାହାଙ୍କୁ ଏଇ କେସ୍ର ପ୍ରତ୍ୟେକଟି ଜିନିଷ ଦେଇଛି। ତେଣୁ ମୋ ଜୀବନ ପ୍ରତି ବି ବିପଦ ରହିଛି, କାଲି କିଛି ହେଇପାରେ। ଯେଉଁ ଏଇ ବ୍ୟକ୍ତି ଜଣକ ଆସିଛି, ସେ କିଛି ଏମିତି କୋଶ୍ଚିନ୍ ପଚାରିଛି, ଏମିତି ଲାଇନ୍ରେ ସିଏ ମୋତେ କିଛି କଥା ପଚାରିଛି। ଅବଶ୍ୟ ସେ ମୋତେ ବ୍ଲେମ୍ କରିନି କି ମୋତେ ସେ କୌଣସି ବଦନାମ କରିନାହିଁ, କିନ୍ତୁ ସେ ଲୋକଟାକୁ ଆମେ ଖୋଜୁଛୁ। ସେ ଲୋକଟି ଡରିକି ଅଛି। ଯେଉଁ ମହିଳା ଜଣକ ମାମୁଁ ସଜେଇକି ଆଣିଥିଲେ, ବିଭିନ୍ନ ପ୍ରକାର କଥା କହିଥିଲେ, ତାଳମେଳ ରହୁନି, ବିଭିନ୍ନ ପ୍ରକାର ପରିଚୟ, ସେ ଲୋକର ଠିକଣା ଆମେ ଜାଣିଲୁ। ସେସବୁ ଯାହା ବି ଥିଲା ଡୁପ୍ଲିକେଟ୍ ଠିକଣା ଆମେ ପାଇଥିଲୁ, ଅରିଜିନାଲ୍ ଜିନିଷଟି ଆମେ ଜାଣିଲୁ। ସେଗୁଡ଼ିକ ମୋତେ ପରିବାରରୁ ମନା କରିଛନ୍ତି, ଏବଂ ମୋତେ ସେପଟୁ ବି ମନା ହେଇଛି କୌଣସି କଥା ସୋସିଆଲ ମିଡ଼ିଆରେ ସେୟାର କରିବ ନ କରିବା ପାଇଁ। ତେଣୁ ମୁଁ ଇନଡାଇରେକ୍ଟ କହିଲି, ଯେହେତୁ ଆଜି ସୋମବାର ଥିଲା, ଆଜି ମୋ ଏଫଆଇଆର୍ କପିଟିକୁ ରିସିଭ୍ କରିଥାନ୍ତେ ଏବଂ ଫୋନ୍ କଲ୍ ଯାଇଥାନ୍ତା, ସେମାନଙ୍କ ଉପରେ କେସ୍ ହେଇଥାନ୍ତା। ତ ଆଜିଟା ଆଉ କିଛି ଦିନ ପରେ ହେବ, କିଛି ଦିନ ନୁହଁ, ମାତ୍ର 3-4 ଦିନ ଭିତରେ। ଯେଉଁ ଆଜିର ଯେଉଁ କାମଟି ଥିଲା, ସେଇଟାକୁ ଆଉ ଆମେ 3-4 ଦିନ ଗଡ଼େଇଛୁ। ଯେହେତୁ ସମସ୍ତଙ୍କର ସୁବିଧା ଅସୁବିଧା ରହିଛି, ପାରିବାରିକ କଥା ରହିଛି, କାହାର କେମିତି ଟିକେ ଅସୁବିଧା ରହିଛି, ତେଣୁ ଏଥିରେ ଯୋଗ ଦେଇପାରିବେ ପାରିବୁନି, ତେଣୁ ବସିପାରିବୁନି, ଏକାଠି ହେଇପାରିବୁନି, ସେଇଥିପାଇଁ କିଛି ସମୟ ନେଲୁ। ତ ଯେଉଁ କାମଟା ଆଜି ହେବା କଥା ସେଇଟା କାଲି ହେଇଯିବ, କାରଣ ସବୁ ପ୍ରୋସେସ୍ରେ ଅଛି। ତ ସେଇଥିପାଇଁ ମୁଁ ଗୋଟିଏ ଭିଡ଼ିଓ ବନେଇଲି ଯେ ଆପଣମାନେ ଆଜିର ଭିଡ଼ିଓରେ ଦେଖିବାକୁ ଚାହୁଁଥିବେ କି ଆଜି ସୋମବାର, ଆଜି କିଛି ହେବାର ଥିଲା, କାହିଁକି ହେଇନି? ଆଜ୍ଞା ହଁ, ଏମିତି କିଛି ଗୋଟେ ଅସୁବିଧା। ମୁଁ ମିଛ କହୁନି, ନିହାତି ସେ ଏଣ୍ଡିଙ୍ଗଟା ଜଣେଇବି, ନିହାତି କହିବି। ଯେହେତୁ ଏତେ ବାଟକୁ ମୁଁ ଆସିଛି, ଏତେ ପରିଶ୍ରମ ହେଇଛି ଏ ସତ୍ୟତାକୁ ଧରିବା ପାଇଁ, ଏ କାହାଣୀକୁ ପର୍ଦ୍ଦାଫାଶ କରିବା ପାଇଁ, ମୁଁ ପଛକୁ ବସିବିନି। ବହୁତ ଜଣଙ୍କୁ ନ୍ୟାୟ ଦରକାର, ବହୁତ ଜଣଙ୍କ ସହିତ ଫ୍ରଡ଼୍ ହେଇଛି, ଅନ୍ୟାୟ ହେଇଛି ଏବଂ ବହୁତ କିଛି କଥା ଭିତରେ ରହିଛି ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ ମୁଁ ଜଣଉନାହିଁ। ଆଉ ଗୋଟିଏ କଥା ମୁଁ କହିବି, ତ ମୁଁ ବହୁତ ବିଶ୍ୱାସ କରିଥିଲି, ମୋର ବି ଗୋଟେ ବିଶ୍ୱାସ ଭାଙ୍ଗି ଯାଇଛି। ଯେମିତି କୁହନ୍ତି ନା, ପାଦ ତଳୁ ମାଟି ଖସିଯିବା କଥା, ଏମିତି ମୁଁ ତାଙ୍କୁ ଆଗ କେଉଁଠି ବି ତାଙ୍କର ଚରିତ୍ର ସଂହାର କରିନାହିଁ, ତାଙ୍କୁ ବଦନାମ କରିନି, କୌଣସି ଲୋକ ସହିତ ହାତ ମିଶାଇ ନାହିଁ। ତାଙ୍କ ମୁଁ ସବୁ ଜାଣିକି ବି ମୋ ତରଫରୁ ପ୍ରଥମ ଭୁଲ ମୁଁ କେବେ କରିନି। ଆପଣ ଭାବନ୍ତୁ, ଗୋଟେ ଜାବଡ଼ା ମାରିବେ, କିଛି ସମୟ ଗାଲ ଦରଜ ରହିବ, କିନ୍ତୁ ଆଉ କିଛି ସମୟ ପରେ ସେଇଟା ଭୁଲି ହେଇଯିବ, ସେ କଷ୍ଟଟା ପଳେଇବ। କିନ୍ତୁ ଗୋଟେ ଲୋକ ଯଦି ୱାନ୍ସ ଥରେ ବଦନାମ ହେଇଗଲା, ତାର ଭାବନ୍ତୁ ସେ ମରିବା ସାଙ୍ଗରେ ସମାନ। ତେଣୁ ଏ ଅଧିକାର କାହା ଉପରେ ନାହିଁ। ତ IPC ଧାରା 499ରେ ମୁଁ ମାନହାନି କେସ୍ ଟିକେ ଦେଉଛି। ତ ବହୁତ କଥା ୟା ଭିତରେ ଯେଉଁଟାକୁ ଆମେ ଗୋପନ ରଖିଛୁ, ଗୁପ୍ତ ରଖିଛୁ, ସବୁ କଥା ଆମେ ଗୋଟେ ପ୍ଲାନିଂର ସହିତ ଅଛୁ। ଯେତେବେଳେ ଏଇ ନୂଆ ମାମୁଁ ଜଣକ ଆସିଛନ୍ତି, ସେତେବେଳେ ଆମ ପାଇଁ ଗୋଟେ ଆଉ ବଡ଼ ଚ୍ୟାଲେଞ୍ଜ ହେଇଛି, ଆଉ ଗୋଟେ ବଡ଼ ଆମେ ଭାବିଲୁ କି ନାଇଁ, ସିଏ ଯେମିତି ଆମ ସହିତ ଖେଳିଛି, ଯେମିତି ଆମ ସହିତ ମାନେ ଇଏ କରିଛନ୍ତି, ଆମେ ଠିକ୍ ସେଇ ଲାଇନରେ ଯାଇକିରି ପ୍ରଥମେ ସେଇଟା କରିବୁ, ତାପରେ କେସ୍ଟାକୁ ପୁଟ୍ କରିବୁ। ତ ଏଇଭଳି କିଛି ଯୋଜନା ଆମର ଅଛି। କିନ୍ତୁ କେଉଁଠି ନା କେଉଁଠି ତଥାପି କଷ୍ଟ ଲାଗୁଛି। ଜଣେ ମଣିଷକୁ ସିଏ ପାରିବନି, ଯେହେତୁ ଭୁଲ କରିଛି, ଜଘନ୍ୟ ଭୁଲ, ତା ଭୁଲ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ। ଏଭଳି ରିଆକ୍ଟ କରୁଛି, ଏଭଳି ରିଆକ୍ସନ୍ ଯେଉଁଟାକି ବହୁତ କଷ୍ଟ ହେଉଛି। ବେଳେବେଳେ ସେ ମଣିଷମାନଙ୍କୁ ଦେଖିଲେ ବହୁତ ଅଧୈର୍ଯ୍ୟ ଲାଗୁଛି, କଷ୍ଟ ବି ଲାଗୁଛି। କିନ୍ତୁ ମୁଁ ଗୋଟେ ଦିନ ଏମିତି ଆସିବ, ମୋତେ ସେମାନଙ୍କ ଖରାପ ଜିନିଷଟାକୁ ପବ୍ଲିକ୍ ପ୍ଲେସ୍ରେ ଶୋ କରିବି ବା ଅନ୍ୟ କେଉଁଠି ଶୋ କରିବି କି ତା'ର ସମ୍ମାନ ଯିବ, ସେଭଳିଆ ମୁଁ କେବେ ଭାବିନଥିଲି ସମୟଟା କେବେ ଆସିବ। କିନ୍ତୁ ଏତେ ହାରାସମେଣ୍ଟ ହେଇଛି, ମୁଁ ଏତେ ନିର୍ଯାତନା ପାଇଛି, ମୁଁ ବର୍ଷ ବର୍ଷ ଧରିକି ବହୁତ କଷ୍ଟ ଯନ୍ତ୍ରଣା ମୁଁ ଦେଇଛି, ମୋ ମାନେ ବିଶ୍ୱାସରେ ବିଷ ଦେଇଛନ୍ତି। ୟା ପଛରେ ଉଦ୍ଦେଶ୍ୟ କ'ଣ ମୁଁ ବି ଜାଣିନି। ଯେଉଁ କାରଣ ସିଏ ତିଆରି କରିଛନ୍ତି, ଯେଉଁ କୋଳି ଖାଇକି ମଞ୍ଜି କରିଛନ୍ତି, ମୁଁ ଚାହୁଁଛି ପବ୍ଲିକ୍ ପ୍ଲେସ୍ରେ ହଉ, ସମାଜ ସାମ୍ନାକୁ ଆସୁ, ତାଙ୍କ ବନ୍ଧୁ ପରିଜନ ଜାଣନ୍ତୁ ଏବଂ ଆମର ଯେମିତି ଥାନା କୋର୍ଟରେ ଗୋଟିଏ ଜିନିଷ, ଗୋଟିଏ ଘଟଣା ଏବଂ ଗୋଟେ କ୍ରାଇମର ନିଷ୍ପତ୍ତି ହୁଏ, ଯେମିତି ଗୋଟିଏ କେସ୍ ଯାଏ ସେମିତି ଯାଉ, ତାଙ୍କ ହଜବେଣ୍ଡ ଆସନ୍ତୁ, ସବୁ ଘଟଣା ଜାଣନ୍ତୁ, ଯାହାର ଭୁଲ ଥାଉ, ମୁଁ ହୁଏ, ଯିଏ ବି ହଉ, ଯାହା ହଉ, ତା ପାଇଁ ଗୋଟେ ସମ୍ପୂର୍ଣ୍ଣ ପନିସମେଣ୍ଟ ମିଳୁ ଏବଂ ଏ କଥାଟି କ୍ଲୋଜ୍ ସବୁଦିନ ପାଇଁ ହେଇଯାଉ। ଏଇ ଜିନିଷଟା ଆଉ ହୁଏତ ଆଉ କାହା ସାଙ୍ଗରେ ହେବ, ଯେଉଁଥିପାଇଁ ମୁଁ ଏଇ ଘଟଣାର ପର୍ଦ୍ଦାଫାଶ କରିବାକୁ ଆଗକୁ ଆଗେଇଛି। ତ ଇଏ ହେଉଛି କଥା। କେଉଁଠି ନା କେଉଁଠି ଯେତେ ସମୟ ନିକଟ ହେଇଯାଉଛି, କାହିଁକିନା ଆଜି ହିଁ ଥିଲା, ଆଜି ମୋତେ ସେଇଟାକୁ ଡିକ୍ଲେୟାର କରିବାର ଥିଲା, ଆଜି ହିଁ ସବୁଗୁଡ଼ିକ ସ୍ପ୍ରେଡ଼ କରିଦେବାର ଥିଲା। ତେଣୁ ଆମର କଣ୍ଟାକ୍ଟ ସବୁଆଡ଼େ ଚାଲୁଛି, ଆମେ ହଜବେଣ୍ଡ ୱାଇଫ୍ କଥା ଅଛୁ। ଏବେ ତ ଆମେ ଅଲଗା ଅଲଗା ଜାଗାରେ ଅଛୁ। ତ ମୋର ଅଧିକାରୀଙ୍କ ସହିତ ମୁଁ ଭେଟୁଛି, କଥା ବି ହେଉଛି, ଆମେ ସବୁ ଯାହା ମୁଁ ତାଙ୍କଠୁ ପରମିସନ୍ ବି ନେଇକରି ଯାଉଛି। ଆଉ ଅଛି ଯେଉଁ କଥା ଗୁଡ଼ିକ ମୁଁ ସିକ୍ରେଟ୍ ରଖିଛି, ସେଇଟା ଖୋଲି ପାରୁନି। ନିହାତି ସେ ଜାଣିବେ, ସେ ଜାଣିଲା ପରେ ବୁଝିପାରିବେ। ଯେହେତୁ ସିଏ ଏବେ ବୁଝିପାରିନାହାନ୍ତି, ଯେତେବେଳେ ଗୋଟେ ଜିନିଷ ମାନେ ଘଟଣାଟା ଯେତେବେଳେ ଘଟିଯାଏ, ସେତେବେଳେ ସବୁ ଯାଇଥାଏ ହେରି, ଆଉ କିଛି ନଥାଏ। ତେଣୁ ଛାଡ଼ନ୍ତୁ, ସିଏ ଯଦି ଭଲରେ ଏଇ ଜିନିଷର ସମାଧାନ କରିଦେଇଥାନ୍ତେ, ତାହେଲେ ଏତେ ବାଟକୁ ଆମେ ଯାଇନଥାନ୍ତୁ। ଯେହେତୁ ସେ ଭଲରେ କଥାବାର୍ତ୍ତାର ସମାଧାନ କଲେ ନାହିଁ, ଭୁଲ ମାଗିଲେ, ସେ ଭୁଲ ମାଗିଛନ୍ତି, ଆସିଛନ୍ତି ସ୍ୱାମୀ ସ୍ତ୍ରୀ, ତେଣୁ ସ୍ୱାମୀ ତାଙ୍କର ଆସିଥିଲେ। ତେଣୁ ଭୁଲ ମାଗିବାର ତରିକା ସେଇଟା ନଥିଲା। ଭୁଲ ମାଗିଲେ ତାକୁ କେହି ଦେଖିନାହାନ୍ତି। ଭୁଲ ମାଗିଲା ପରେ ବି ପୁଣି ଯେଉଁ ବିହେଭିଅର କରିଛନ୍ତି, ସେମାନେ ଯାହା ଭୁଲ କରିଛନ୍ତି, ମୁଁ ସବୁଟାକୁ କହିପାରୁନି, କିନ୍ତୁ ଯାହା ବି ହେବ ଆଗକୁ ବହୁତ ଖରାପ ହେବ, ଭଲ ହେବନି। ଆଉ ଏଇ ଯେଉଁ ପୁରୁଷ ଜଣକ ବେଶୀ ମୋତେ ମୋର ରାଗଟା ଆହୁରି ବଢ଼ିଯାଉଛି, ମୋର ଚ୍ୟାଲେଞ୍ଜଟା ଆହୁରି ବଢ଼ିଯାଉଛି ଯେ ମହିଳାର କ'ଣ ହେବ, କ'ଣ ନ ହେବ, ୟା ଭିତରେ କ'ଣ ସବୁ ପ୍ରମାଣ ରହିଛି, କ'ଣ ସବୁ କଥା ରହିଛି, କିଏ କିଏ ସବୁ ଏ ଭିତରକୁ ଇନଭଲଭ ହେବେ, କିଏ କିଏ ୟା ଭିତରେ ଆହୁରି ଯୋଡ଼ି ହେଇଯିବେ, କେତେ ଲୋକ ଯୋଡ଼ି ହେଇଯିବେ, ସେ ସବୁ ବର୍ତ୍ତମାନ ଆମର ମାନେ ଆମେ ରହିଛୁ। ତେଣୁ ଇଏ ସବୁ କିଛି ମୁଁ ଭାବିଥିଲି ଗୋଟେ ସାଇଡ଼ରୁ ଗୋଟେ ଲୋକକୁ ଏତେଟା କରିବା, ମୁଁ କେଉଁଠି ନା କେଉଁଠି ତାଙ୍କ ପାଇଁ ବ୍ୟସ୍ତ ଥିଲି, ଭାବିଥିଲି ତାଙ୍କ ପାଇଁ କି ନାଇଁ ଏ ଜିନିଷଟା ଛାଡ଼ିଦିଅ, କ୍ଷମା କରିଦେବୁ। କିନ୍ତୁ ସେ ମହିଳାଙ୍କର ଯେଉଁ ଦୁର୍ଗୁଣ, ଯେଉଁ ଦୁର୍ବିଚାର, ଯେଉଁ ଦୁଷ୍ଟମୀ, ଯେଉଁ ଭଳିଆ ଆଚରଣ ମୋତେ ବହୁତ ବିଚଳିତ କରୁଛି ଯେ ମହିଳା ସମସ୍ତଙ୍କ ସାମ୍ନାରେ ଶୋ ହୁଅନ୍ତୁ। ଏତିକି ମୁଁ ଆଉ କ'ଣ କହିବି। କଷ୍ଟ ତ ବହୁତ ଲାଗୁଛି, କାହିଁକିନା ମୋ ହାତରେ ଆଉ କିଛି କଥା ନାହିଁ, କଥା ବହୁତ ଆଗକୁ ପଳେଇଲାଣି। କଥାଟି ସିକ୍ରେଟ୍ ଥିଲା, ମୁଁ ଚାହିଁଥିଲି, ବହୁତ ଚେଷ୍ଟା କରିଥିଲି କି ଛାଡ଼, ଭୁଲ ହେଇଗଲା ପରେ ସମସ୍ତଙ୍କ ସାମ୍ନାରେ ଜଣକୁ ବଦନାମ କରିଦେଲେ ଗୋଟେ କ'ଣ ଆଉ କହିବି। କିନ୍ତୁ ଏ ମହିଳା ଜଣଙ୍କ ପାଇଁ, ଏ ମହିଳା ଜଣକ ପୁରା ଚ୍ୟାଲେଞ୍ଜ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଯୋଡ଼ୁଛନ୍ତି, ବିଭିନ୍ନ ପ୍ରକାର ସମ୍ପର୍କୀୟ ପରିଚୟ ଦେଇକି। ଆଉ ମୁଁ କିଛି କହିପାରୁନି, ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।